ପାଣ୍ଡିଆନ ସ୍ତ୍ରୀକି ମାନିବାକୁ ପଡ଼ିବ। ପାଣ୍ଡିଆନ ସ୍ତ୍ରୀ ଯଦି ସେ ଗୋଷ୍ଠୀର ଚେୟାରମ୍ୟାନ୍ ନ ହେଇଥାନ୍ତେ, ତାହେଲେ 1,20,000 କୋଟି ଟଙ୍କା ଦେଇଥାନ୍ତା ନବୀନ ପଟ୍ଟନାୟକ ନା? ଆଉ ଗୋଟେ କ'ଣ ହେଇଛି ଏବେ? କ'ଣ ଝାଡ଼ୁ, ଆଉ କ'ଣ ଗୋଟେ ମାଡ଼ୁ, ହଁ ଝାଡ଼ୁ, ଆଉ ଗୋଟେ କ'ଣ ମାଡ଼ୁ ଏବେ ହେଇଛି।
ଆଉ ଗୋଟେ ଦେଖିବା, ବିଜେଡି ଦଳର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ ସମାଲୋଚନା କରୁଛନ୍ତି ଯେ ତାଙ୍କ ପାଖକୁ କାହିଁକି ଭୋଟ, ଲୋକ କାହିଁକି ଭୋଟ ପସନ୍ଦ କରୁନାହାନ୍ତି।
ତାଙ୍କ ସ୍ୱପ୍ନ ବହୁତ ବଢ଼ିଗଲାଣି। ତାହେଲେ ତମେ ଜଣେ ଏମପି ହେଇଛ ତାଙ୍କ ଦୟାରୁ, ତାଙ୍କ ଦୟାରୁ ସ୍ପୋର୍ଟସମ୍ୟାନ୍ ହେଇଛ। ଆରେ ମୁଖ୍ୟମନ୍ତ୍ରୀ ପପୁଲାରିଟି ନା, ଭୋଟ କେମିତି ପାଉଛ? ଆରେ ବିଜେଡି 25 ବାଲା ଭୋଟ କେମିତି ପାଉଛି? ମୁଖ୍ୟମନ୍ତ୍ରୀ ପପୁଲାରିଟି ନାହିଁ, ତମର ଅଛି। ତମେ କିଏ କି? ହଁ, ଗୋଟା ମୁଖ୍ୟମନ୍ତ୍ରୀ ପପୁଲାରିଟି ଅଛି ବୋଲି ଗାଁ ଗହଳି ଲୋକ, ଜନସାଧାରଣ, ମା ଭଉଣୀମାନେ କିଅ ପାଣ୍ଡିଆନ ସ୍ତ୍ରୀ ଜରିଆରେ 1,22,000 କୋଟି ଟଙ୍କା ଦିଆହେଇଛି ଭଉଣୀମାନଙ୍କୁ। ଭଉଣୀମାନେ ଘରେ ପିଲାକୁ ଖେଳଉଥିଲେ, ରୋଷେଇ କରୁଥିଲେ। ଏଇନା କିଏ ପାମ୍ପଡ଼ କରୁଛି, କିଏ ଶାଗ ବୁଣୁଛି, କିଏ ହଳଦୀ ଚାଷ କରୁଛି, କିଏ ଅଦା ଚାଷ କରୁଛି, କିଏ ମାଣ୍ଡିଆ ଚାଷ କରୁଛି, କିଏ ମାଛ ଚାଷ କରୁଛି, କିଏ ଠୁଙ୍ଗା କରୁଛି। ଯାହା ହଉ, ଆମ ଭଉଣୀମାନେ ଆସି ବାହାରେ କାମ କରି ଦୁଇ ପଇସା ରୋଜଗାର କରୁଛନ୍ତି ପିଲା ଚଳେଇବା ପାଇଁ। ପାଣ୍ଡିଆନ ସ୍ତ୍ରୀକି ମାନିବାକୁ ପଡ଼ିବ। ପାଣ୍ଡିଆନ ସ୍ତ୍ରୀ ଯଦି ସେ ଗୋଷ୍ଠୀର ଚେୟାରମ୍ୟାନ୍ ନ ହେଇଥାନ୍ତେ, ତାହେଲେ 1,20,000 କୋଟି ଟଙ୍କା ଦେଇଥାନ୍ତା ନବୀନ ପଟ୍ଟନାୟକ?
ନାଇଁ, ସସ୍ମିତ ପାତ୍ର କ'ଣ ଏଭଳି କହିଲେ?
ନା, ଏଇଟା କହିବାଟା ସସ୍ମିତ ପାତ୍ର ଗର୍ବ ହେଇଯାଉଛି। ଯେତିକି ସୀମା ଭିତରେ ରୁହ। ଯାହାଙ୍କ ନାଁରେ ତମେ ବିଜେଡି ମାନେ ନବୀନ, ଆଉ ତମେ ଫେରେ ତାଙ୍କୁ ପାଠ ପଢଉଛ।
ପାଠ ପଢଉଛନ୍ତି,
ତାଙ୍କର ପପୁଲାରିଟି ନାହିଁ, ତମର ଅଛି। ହଁ, ଏଗୁଡ଼ା ଶସ୍ତା କଥା। ନବୀନ ପଟ୍ଟନାୟକକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ ପାତ୍ରେ। ତମ ନେତା ସେ। ତମେ ଯଦି ସରକାର କରିଛ ନବୀନ ପଟ୍ଟନାୟକ ପାଇଁ, ନବୀନ ପଟ୍ଟନାୟକ ପାଇଁ ତମର ଦଳ, ନବୀନ ପଟ୍ଟନାୟକ ପାଇଁ ଆଜି ହଲଚଲ, ନବୀନ ପଟ୍ଟନାୟକ ପାଇଁ ବିଜେଡି ସରକାର, ତାକୁ କ୍ରିଟିସାଇଜ କରିବାଟା ମୁଁ ଭାବୁଛି ଠିକ୍ ହଉନି।
ଟ୍ୟୁସନ କରୁଛନ୍ତି କର୍ମୀମାନେ।
କି ଟ୍ୟୁସନ ସେ କରିବେ ମ? ନବୀନ ପଟ୍ଟନାୟକ ସମସ୍ତେ ଟ୍ୟୁସନଟେ କରି ଅନ୍ତର ଭିତରେ ପୁରେଇ ସାରିଲେଣି। ଇଏ କ'ଣ ଟ୍ୟୁସନ କରି ତାଠୁ ବାହାର କରିବେ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସେଥିରେ ଦ୍ୱିମତ ନାହିଁ। ପପୁଲାର ବୋଲି ତାକୁ ସରକାର କେଉଁ ଦଳ ପଶି ପାରୁନି, ନା ପଦ୍ମ ନା ହାତ।